କଥାରେ ଅଛି, ଝିଅଟି ଶାଶୁଘରକୁ ଗଲାବେଳେ କାନ୍ଦିଥାଏ, କାରଣ ସେ ତା ପରିବାରକୁ ଛାଡ଼ିକି ଯାଉଛି। ଏହା ମଧ୍ୟ ଏକ ପରମ୍ପରା ହୋଇଥାଏ। କିନ୍ତୁ ଏମିତି ଏକ ଦେଶ ଅଛି ଯେଉଁଠି କନ୍ୟା ନ କାନ୍ଦିଲେ ତାକୁ ମାଡ଼ ମାରି କାନ୍ଦିବା ପାଇଁ ବାଧ୍ୟ କରାଯାଏ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବିଶ୍ୱରେ ଅନ୍ୟ ବିକଶିତ ରାଷ୍ଟ୍ର ତୁଳନାରେ ଚୀନ ମଧ୍ୟ ତାଳ ଦେଇ ଯାଉଛି। ହେଲେ ସେଠାକାର ଗାଁ ଗହଳିରେ ଲୋକେ ଏବେ ବି ପୁରୁଣା ପରମ୍ପରାକୁ ପ୍ରାଧାନ୍ୟ ଦେଉଛନ୍ତି। ଚୀନ ପଶ୍ଚିମାଞ୍ଚଳରେ ଥିବା କେତେକ ଗାଁରେ ବିବାହ ମାସିକ ପୂର୍ବରୁ ଭାବି ବଧୂକୁ କାନ୍ଦିବା ପାଇଁ ପରିବାର ଲୋକେ କୁହନ୍ତି। କନ୍ୟା ସହ ପରିବାର ଲୋକେ ମଧ୍ୟ କାନ୍ଦନ୍ତି। ଏହା ହେଉଛି ସେଠାକାର ଏକ ପରମ୍ପରା। କିନ୍ତୁ ଆଜିକାଲି ପାଠ ପଢ଼ୁଆ ଝିଅମାନେ ଏସବୁ ମାନିବାକୁ ରାଜି ନାହାନ୍ତି ଏବଂ ଯେଉଁ କେତେଜଣ ଝିଅ କାନ୍ଦୁନାହାନ୍ତି, ସେମାନଙ୍କୁ ମାଡ଼ ମାରି କାନ୍ଦିବାକୁ ବାଧ୍ୟ କରାଯାଏ। ଏମିତିକି କେତେକ ଝିଅଙ୍କୁ ଦିନ ଦିନ ଉପବାସ ରଖିବା ପରେ ସେମାନେ କାନ୍ଦନ୍ତି। ଚୀନ ଗାଁ ଗହଳିରେ କନ୍ୟା ବିବାହ ବେଳେ ନ କାନ୍ଦିଲେ ଘର ଲୋକେ ସାହି ପଡ଼ିଶାଙ୍କ ଆଗରେ ଅପମାନିତ ହୁଅନ୍ତି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।